ଆଉ ମାଙ୍କର ମନ୍ଦିର ରହିଲା ସେଇ ଉପରକୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ହେମାରେଣ୍ଡି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। ଆଉ ଆଜିର କ୍ଲାଇମେଟ୍ ଦେଖ ଗାଇସ୍, କେଉଁ ପ୍ରକାର ଅଛି। ଆଉ ବର୍ଷା ବି ଟିକେ ଟିକେ ପଡ଼ିଲାନି। ଆଉ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ବି ପଡ଼ିଲାନି, ଘଡ଼ଘଡ଼ି ବି ଟିକେ ଟିକେ ହେଉଛି। ତ ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଆଜି ହେଉଛି ପ୍ରଭୁ କୃଷ୍ଣଙ୍କର ଜନ୍ମାଷ୍ଟମୀ। ତ ଆଜି କୃଷ୍ଣ ଭଗବାନଙ୍କର ଜନ୍ମଦିନ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆମେ ଯାଉଛୁ ଚନ୍ଦନଦରା। ଆଉ ଆମର ସାଙ୍ଗ ଜଣେ କହିଥିଲେ ଆଉ କ'ଣ କ'ଣ ସବୁ ନୂଆ ହେଇକି ନୂଆ ରୂପ ଦେଖିବାକୁ ମିଳିବ। ତ ନୂଆ ଡେଭଲପ୍ ହେଇଛି, କାମ ଚାଲିଛି କି କ'ଣ କି କମ୍ପ୍ଲିଟ୍ ହେଇଛି, କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆମର ଚନ୍ଦନଦରାର କେମିତି କ'ଣ ଭ୍ୟୁ ଅଛି, ମୁଁ ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ମୋ ସହିତ ଅଛି ମୋର ବସନ୍ତ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ଆମର ଭିଡ଼ିଓ କେଉଁ ପାଖଠୁ ଷ୍ଟାର୍ଟିଂ ହେଉଛି। ଆପଣ ଯଦି ଚନ୍ଦନଦରା ଆସିଥିବେ, ଏଇ ଛକକୁ ବା ଏଇ ରାସ୍ତାକୁ ଦେଖିପାରୁଥିବେ। ଏଇ ରାସ୍ତାରେ ଗଲେ କେଲିଆ, ଆମେ ଏଇ ରାସ୍ତାରୁ ହିଁ ଆସିଲୁ। ଆଉ ଇଆଡ଼େ ଯିବ ଚନ୍ଦନଦରା, ଆଉ ଇଆଡ଼େ ଯିବ କେଉଁ ଗାଁଠୁ ଗୋଟେ ଆସୁଛି, ଚନ୍ଦନଦରା ହିଁ ଯାଇହେବ। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲି ଦେଖିପାରୁଥିବେ, ଫ୍ରଣ୍ଟରେ କିଛି ଏମିତି ଦେଖିବାକୁ ମିଳୁଛି। ଆଉ ପ୍ରଥମେ ଟିକେଟ କାଉଣ୍ଟର, ବସ୍କୁ 100 ଟଙ୍କା, ଚାରି ଚକିଆ ଯାନ 50 ଟଙ୍କା, ଟ୍ରାକ୍ଟର 50 ଟଙ୍କା, ତିନି ଚକିଆ 30 ଟଙ୍କା ଆଉ ବାଇକ୍ 20 ଟଙ୍କା। ଫାଇନାଲି ଆମେ ଟିକେଟ ଫିକେଟ କାଟିକି ଭିତର ଗେଟ୍ ଭିତରେ ଏଣ୍ଟ୍ରି କରି ସାରିଲୁ। ଆଉ ସିସିଟିଭି ନଜରରେ ରହିବେ ସମସ୍ତେ ଲେଖା ହେଇଛି। ଆଉ ଏ ରହିଲା ପୂଜା ସାମଗ୍ରୀ ଦୋକାନ, ତ ବନ୍ଦ ଅଛି। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ଡେଷ୍ଟିନେସନରେ, ଚନ୍ଦନଦରା ୱାଟରଫଲ୍। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ପୁରା ନୂଆ ହେଇକି ନୂଆରେ ପୁରା ଡେଭଲପ୍ ହେଇଛି। ଦେଖିପାରୁଥିବେ, ପୁରା ଲାଇଟ୍ ଫାଇଟ୍ ପୁରା ଲାଗିକି। ଆପଣ ଯଦି ରାତିରେ ବି ଆସୁଛନ୍ତି ରହିବା ପାଇଁ, ଟେନସନ୍ ନାହିଁ। ପୁରା ପାଣିର ଲାଇଟ୍ ଫାଇଟ୍ର ସବୁ କିଛି ସୁବିଧା ଅଛି, ଖାଇବା ରହିଲେ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବେ, ମସ୍ତ ଟିଟି ଲାଇଟ୍ ଫିଟି ଲାଇଟ୍ ସବୁ ଲାଗିକି ପୁରା ରେଡ଼ି ହେଇଯାଇଛି, ପୁରା ଚକାଚକ ଲାଗୁଛି। ସାମ୍ନାରେ କାମ ଚାଲିଛି ଆଉ ଆମେ ଯିବା ରାଇଟ୍ ସାଇଡ଼୍ରେ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଡାଇରେକ୍ଟ ପଳାଇ ଆସିଲୁ ୱାଚ୍ ଟାୱାର ଉପରକୁ। ଆଉ ଦେଖିପାରୁଥିବେ, ୱାଚ୍ ଟାୱାର ଏମିତି କିଛି ଅଛି। ଆଉ ୱାଚ୍ ଟାୱାର ଉପରୁ ଭ୍ୟୁ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, ନେକ୍ସଟ ଲେଭେଲର ଭ୍ୟୁ ଦେଖିପାରୁଥିବେ। ୱାଟରଫଲ୍ ୱାଚ୍ ଟାୱାର ଉପରଠୁ ତଳକୁ ପଳେଇ ଆସିଲୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ୱାଟରଫଲ୍ ସାଇଡ଼କୁ। ଆଉ ଦେଖିପାରୁଥିବେ ଉପରଠୁ ଭ୍ୟୁ, ଏ ରହିଲା ୱାଚ୍ ଟାୱାର। ତ ଚାଲନ୍ତୁ, ଆଉ ଯିବା ତଳକୁ। ଗାଇସ୍, ଦେଖିପାରୁଥିବେ ପୁରା ମନ୍ଦିର ୱାଟରଫଲ୍ ଯିବା ରାସ୍ତା, ହ୍ୱାଇଟ୍ ଟୁ ଚଣ୍ଡୀ ମନ୍ଦିର। ଆଉ ଇଏ ହେଉଛି ମା ଚଣ୍ଡୀଙ୍କ ମନ୍ଦିର, ଦେଖିପାରୁଥିବେ। ଗାଇସ୍, ଫାଇନାଲି ଆମେ ଚଣ୍ଡୀ ମନ୍ଦିର ବା ମାଙ୍କ ମନ୍ଦିରରେ ଦର୍ଶନ କରି ସାରିକି ଆମେ ବାହାରି ପଡ଼ିଲୁ ଆଉ ୱାଟରଫଲ୍ ଆଡ଼କୁ। ଦେଖିପାରୁଥିବେ, ହେଇଯାଇ ଷ୍ଟାଇଲ୍ କାମ ହେଇନାହିଁ, ଉପର ସାଇଡ଼ରେ ସବୁ ହେଇଯାଇଛି କମ୍ପ୍ଲିଟ୍। ଆଉ ଆମେ ଯାଉଛୁ ତଳ ସାଇଡ଼କୁ। ଆଉ ସାମ୍ନାରେ ଅଛନ୍ତି ମା ପାର୍ବତୀଙ୍କ ମନ୍ଦିର, ସେଇଟା ବି ମୁଁ ଦେଖେଇବି। ଏ ହେଉଛି ମା ପାର୍ବତୀଙ୍କ ମନ୍ଦିର ସେ ଉପରକୁ। ଆଉ ରାସ୍ତା ଦେଖିପାରୁଥିବେ ଗାଇସ୍, ପୁରା କାଠରେ ବନା ହେଇଛି, ବାଉଁଶରେ ବନା ହେଇଛି ଏଇ ରାସ୍ତାଟା। ତ ଏ ରହିଲା ଆମର ସ୍ମଲ୍ ୱାଟରଫଲ୍। ଆଉ ଏଇଠି ଦୁଇଟି ଷ୍ଟେପ୍ ଅଛି ଆଉ ଉପର ସାଇଡ଼କୁ ଅଛି ବଡ଼ ୱାଟରଫଲ୍, ମୁଁ ସେଇଟା ବି ଦେଖେଇବି, ତ ଭିଡ଼ିଓରେ ବନେଇ ରୁହନ୍ତୁ। ଗାଇସ୍, ହେ ହେଉଛି ଆମର ଯେଉଁ ଉପର ୱାଟରଫଲ୍ ବା ମେନ୍ ୱାଟରଫଲ୍ ଯିବା ପାଇଁ ରାସ୍ତା ସବୁବେଳେ ପୁରା ଡେଞ୍ଜରସ୍ ଅଛି, ଯିବାକୁ ପଡ଼ିବ। ଚାଲନ୍ତୁ, ବସନ୍ତ ବି ଆସୁଛି, ଦେଖିପାରୁଥିବେ କୋଉ ଆସିବାକୁ ପଡ଼ିବ। ଚାଲନ୍ତୁ।
ଗାଇସ୍, ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ଅଛି। ଆଉ ଏମିତି ହିଁ ଧୀରେ ଧୀରେ କରିକି ଯିବାକୁ ପଡ଼ିବ। ସାମ୍ନା ଦେଖିପାରୁଥିବେ, ଷ୍ଟେପ୍ ଷ୍ଟେପ୍ ଅଛି। ତ ଏବେ ଏଇ ସିଜନରେ, ମନସୁନ୍ ସିଜନରେ ବହୁତ ପାଣି ଅଛି, ଫୁଲ୍ ଡେଞ୍ଜରସ୍ ବି ଅଛି, କାହିଁକିନା ପୁରା ଶିଉଳି ହେଇଛି। ଏମିତି କରିକି ଯିବାକୁ ପଡ଼ିବ। ଯଦି କଚୁରି ଯିବ ନା, ପୁରା ପାଣିରେ ପଡ଼ିବ। ଦେଖିପାରୁଥିବେ, ଏମିତି କରି କରି ଯିବାକୁ ପଡ଼ିବ।
ଆରେ ୱାଟରଫଲ୍ ଆଉ
ଗାଇସ୍, ଆଉ ଗୋଟେ ରହିଲା ମେନ୍ ହାଇଟ୍ ଜାଗା। ମୁଁ ତ ଉପରକୁ ଚଢ଼ି ସାରିଲି। ଆଉ ଦେଖିପାରୁଥିବେ, ବସନ୍ତ ଚଢ଼ୁଛି। କେତେ ମେହନତ, ଭିଡ଼ିଓ ବନାଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି ଗାଇସ୍, ଆଉ କେତେ ରିସ୍କ ବି ନେବାକୁ ପଡ଼ୁଛି। ତ ସେଥିପାଇଁ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ସପୋର୍ଟ କରନ୍ତୁ ଗାଇସ୍। ଆଉ ଏମିତି ନୂଆ ନୂଆ ସବୁ ଭିଡ଼ିଓ ଯାକ ଆସିବ। ଗାଇସ୍, ଦେଖିପାରୁଥିବେ କିଛି ଅଛି ଭ୍ୟୁ। ମୋର ଦୁଇଟା ଷ୍ଟେପ୍ ରହିଲା ପରେ, ଦୁଇଟା ୱାଟରଫଲ୍ ଷ୍ଟେପ୍ ରହିଲା ପରେ ଏଇଟା ଅଛି ବଡ଼ ୱାଟରଫଲ୍। ଚାଲନ୍ତୁ ସେଇ ପାଖକୁ। ଗାଇସ୍, ଏ ହେଉଛି ଚନ୍ଦନଦରାର ମେନ୍ ଆଟ୍ରାକ୍ସନ୍ ଆଉ ଦେଖିବା ଜାଗା ୱାଟରଫଲ୍। ଗାଇସ୍, ଏ ହେଉଛି ଇଡେନ୍ ରୋଡ଼ ଆଉ ରାସ୍ତା ଦେଖିପାରୁଥିବେ। ଆଉ ଆପଣ ଯଦି ୱାଟରଫଲ୍ ବୁଲାବୁଲି ସରିକି ସର୍ଟକଟ୍ ଯିବା ପାଇଁ ଚାହୁଁଛନ୍ତି, ଏ ହେଉଛି ଆମ ଚଣ୍ଡୀ ମନ୍ଦିରକୁ ରାସ୍ତା। ଚଣ୍ଡୀ ମନ୍ଦିର ତଳ ସାଇଡ଼୍ରେ ଅଛି ଆଉ ଏ ରାସ୍ତା ଦେଇ ଯାଇପାରିବେ ସର୍ଟକଟ୍ରେ। ଆଉ ଏମିତି କିଛି ହେଉଛି, ଦେଖିପାରୁଥିବେ ପୁରା ରାସ୍ତାଟା ସର୍ଟକଟ୍ ଆଉ ଜଲ୍ଦି ପହଞ୍ଚିଯିବେ। ସିଆଡ଼ୁ ଯୁଆଡ଼ୁ ପଥର ଦେଇ ଅଛି ଦେଇକି ଆସିହେବ, ସିଆଡ଼ୁ ଆଉ ଯିବାକୁ ପଡ଼ିବନି। ଗାଇସ୍, ଦେଖିପାରୁଥିବେ, ହେଉଛି ନୂଆରେ ସବୁ ତିଆରି କରାହେଇଛି ଭୋଗ ମଣ୍ଡପ। ଆଉ ପାଣିର ବହୁତ ସୁବିଧା ଅଛି, ମସ୍ତ କରେଣ୍ଟ ଫରେଣ୍ଟର ବି ସୁବିଧା ଅଛି। ଏଇଠି ଦେଖିପାରୁଥିବେ, ମସ୍ତ ସବୁ ଟେଣ୍ଟ ଲାଗିଛି, ଆସିକି ମସ୍ତ ରୋଷେଇ କରିପାରିବେ। ଆଉ ଯିବା ଆମେ। ଗାଇସ୍, ଆଉ ଗୋଟେ ଇଡେନ୍ ଜାଗା ମୁଁ ପ୍ରଥମ ଥର ଦେଖୁଛି। ଏଇ ରାସ୍ତା ବି ତିଆରି କରାହେଇଛି। ବନଦୁର୍ଗା ମନ୍ଦିର ତିନି ଚାରି ଥର ଆସିଲା ପରେ ଏବେ ମୁଁ ଜାଣୁଛି। ମୁଁ ଏଇ ସାଇଡ଼୍ରେ ବି ମନ୍ଦିର ଅଛି, ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ବୋର୍ଡ଼ ମରା ହେଇଛି, ବୋର୍ଡ଼ ଦେଖିକି ଆସିଛି ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ, ଯେଉଁ ଝରଣା ଅଛି, ସେଇ ନଦୀ ବୋହିକି ଆସିଛି, ସେଇ ସାଇଡ଼୍ରେ ହିଁ ପୁରା ତଳ ସାଇଡ଼୍ରେ ଅଛି ଏମିତି କିଛି। ତ ଏଇ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ଅଛି। ଯେଉଁ ସାଇଡ଼୍ରେ ବି ଆସିଲେ, ଯେଉଁ ପାଖରେ ବି ଦେଖିଲେ ଓ ରହିବା ପାଇଁ ଜାଗା ଅଛି, ବର୍ଷା ଫର୍ଷାରେ ସେଫ୍ଟି ପାଇଁ ଏମିତି କିଛି ଦେଖିପାରୁଥିବେ। ଏଇ ସାଇଡ଼୍ରେ ଆଉ ମନ୍ଦିର କେଉଁଠି ଅଛି ଦେଖାଯାଉନାହିଁ, ଖାଲି ଘର ହିଁ ଘର ଦେଖାଯାଉଛି, ଦେଖିପାରୁଥିବେ। ଗାଇସ୍, ଆମେ ପହଞ୍ଚିଗଲୁ ଯେଉଁ ମାଆଙ୍କ ମନ୍ଦିର ଅଛି, ମା ବନଦୁର୍ଗା। ଦେଖିପାରୁଥିବେ, ଏମିତି କିଛି ସବୁ ଅଛି ଯେଉଁ ରହିବା ପାଇଁ ଘର, ବର୍ଷାରେ ପୁରା ସେଫ୍ଟି ପାଇଁ, ଖରାପ ବର୍ଷା ପାଇଁ। ତ ଏଇ ସାଇଡ଼ରେ ରହିଲା ମାଆଙ୍କର ମନ୍ଦିର ଆଉ ଉପରକୁ ଯିବାର ଅଛି। ତ ଦେଖିପାରୁଥିବେ, ସାମ୍ନାରେ ମାଆଙ୍କର ମନ୍ଦିର। ଚାଲନ୍ତୁ, ମୁଁ ସବୁ ପାଖକୁ ଯାଇକି ଦେଖାଉଛି। ଗାଇସ୍, ସେ ରହିଲା ମାଆଙ୍କର ମନ୍ଦିର, ମା ବନଦୁର୍ଗା। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ମାଆଙ୍କର ମନ୍ଦିର ରହିଲା ସେଇ ଉପରକୁ। ଚାଲନ୍ତୁ। ଆଉ ପାଣି ନାହିଁ ଗୋଡ଼ ହାତ ଧୋଇବା ପାଇଁ, ସେଥିପାଇଁ ଆମେ ଯାଉନୁ ମନ୍ଦିର ଭିତରକୁ। ଆଉ ଯୁଆଡ଼େ ବି ଦେଖିବେ ଭାଇ, ପୁରା ସିସିଟିଭିର ନଜରରେ ରହିବେ। ଯେଉଁ ସାଇଡ଼୍ରେ ଦେଖିଲେ ବି, ଯେଉଁ ସାଇଡ଼୍ରେ ଦେଖିବେ, ସେଇ ସାଇଡ଼୍ରେ ପୁରା ସିସିଟିଭି ଫୁଲ୍ ଭର୍ତ୍ତି। କ'ଣ ଯଦି ଭୁଲ କାମ କରୁଛ ନା, ସବୁ ଧରା ପଡ଼ିଯିବ। ଆମେ ଯାଉଛୁ ଆଉ ଗୋଟେ ଅଲଗା ସାଇଡ଼୍କୁ। ବସନ୍ତ ଗୋଟେ ଦେଖିଛି ଇଡେନ୍ କ'ଣ କହିବେ, ୱାଟରଫଲ୍ କହିବେ ନା ୱାଟର ଇଡେନ୍ ନଦୀ କହିବେ? ତ ଦେଖନ୍ତୁ, ସେ ଆଗେ ଆଗେ ପଳାଉଛି। ଏ କୁଆଡ଼େ କ'ଣ ରାସ୍ତା ଦେଖିଛି ଦେଖ। ପାଣିର ସୁବିଧା ନାହିଁ କହୁଥିଲି ଗାଇସ୍। ଦେଖିପାରୁଥିବେ, ପୁରା ନଦୀ, ଏଇଟା ନଦୀ। ଏଇଠି ଗୋଟେ ବୋରିଂ ଅଛି, ପୁରା ନଦୀ ଭିତରେ ଗୋଟେ ବୋରିଂ ଅଛି ଗାଇସ୍। ଏଇଠି ଆପଣ ଯଦି ଏଇ ସାଇଡ଼କୁ କେବେ ଆସିନାହାନ୍ତି, ଆସନ୍ତୁ, ମସ୍ତ ଅଛି। ଗାଧା ପିଧା କରିବା ପାଇଁ ବି ମସ୍ତ ସୁବିଧା ଅଛି। ଦେଖିପାରୁଥିବେ, ଏମିତି କିଛି ଅଛି। ଏ ରହିଲା ନଦୀ ସେ ଆଗରେ ଅଛି, ସେ ଆଗରେ ଅଛି ୱାଟରଫଲ୍, ସେ ଉପରକୁ ସେଠାରେ ଏମିତି କିଛି ଅଛି। ଚାଲନ୍ତୁ, ନଦୀରେ ଆମର କିଛି କାମ ନାହିଁ, ତ ଚାଲ ଉପରକୁ ଯିବା। ଗାଇସ୍, ଆପଣ ଯଦି ଆସିଛନ୍ତି ଆଉ ଚନ୍ଦନଧରା ହେଉଛି ଗୋଟେ ମସ୍ତ ବେଷ୍ଟ ପିକନିକ୍ ପ୍ଲେସ୍, ପିକନିକ୍ କରିବା ପାଇଁ ମସ୍ତ ଜାଗା ଅଛି। ଏଇ ସାଇଡ଼୍ରେ ଆସିକି ବି ରୋଷେଇ କରିପାରିବେ। ଆଉ ଯେତିକି ପିକନିକ୍ ପାଇଁ ଆସୁଛନ୍ତି, ରୋଷେଇ ବୋଷେଇ କରିବା ପାଇଁ ଅଲଗା ସାଇଡ଼୍ରେ ଅଛି। ମୁଁ ଆପଣଙ୍କୁ ସେଇଟା ବି ଦେଖେଇ ଦେଉଛି, ସେଇଟା ବି ଦେଖେଇବି ଆଗକୁ, ଭିଡ଼ିଓରେ ରୁହନ୍ତୁ। ଏଇ ଜାଗାରେ ବି ମସ୍ତ ରୋଷେଇ କରିହେବ। ଦେଖିପାରୁଥିବେ, ସବୁ ଜାଗାରେ ପୁରା ଘର ଅଛି, ଆରାମସେ ରୋଷେଇ ଫୋଷେଇ କରିପାରିବେ। ଏଇ ସାଇଡ଼୍ରେ ତ ଆମିଷ ଫାମିଷ କରିବା ପାଇଁ ମନା କରିବେ କେଜାଣି, ମୁଁ ବି ସେତେ ଜାଣିନି। ଆଉ କାହିଁକିନା ଶିବ ମନ୍ଦିର ଅଛି, ଅଲଗା ସାଇଡ଼୍ରେ ଅଛି ଆମର ପିକନିକ୍ ପାଇଁ, ଦେଖିବି। ଚାଲ ଗାଇସ୍, ଏ ହେଉଛି ଆମର ଗାଡ଼ି ପାର୍କିଂ କରିବା ପାଇଁ ଜାଗା। ଏଇ ଜାଗାରେ ପୁରା ଗାଡ଼ି ପାର୍କିଂ କରିପାରିବୁ। ଏଇଠି କାମ ଚାଲିଛି। ଇଆଡ଼େ ପୁରା ଡାଇରେକ୍ଟ ଗାଡ଼ି ଆଣିପାରିବୁ। ରାସ୍ତା ପୁରା କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ସିଆଡ଼ୁ ଏଇ ସାଇଡ଼ରୁ ଆସିକି ଇଆଡ଼େ ନେଇକି ତଲେ ଗୋଟେ ପାର୍କିଂ କରାହେଉଛି, ସେଇଠି ବି ଗାଡ଼ି ରଖିପାରିବେ। ମା ଦୁର୍ଗା ମନ୍ଦିରଙ୍କୁ ଯିବା ପାଇଁ ଦୁର୍ଗା ମନ୍ଦିର ସାଇଡ଼ରେ ଗୋଟେ ପାର୍କିଂ କରାହେଉଛି। ତ ଚାଲନ୍ତୁ ଆଗକୁ ଯିବା। ଗାଇସ୍, ଦେଖିପାରୁଥିବେ ଆମର ପିକନିକ୍ ପାଇଁ ଯେଉଁ ଜାଗା ମୁଁ କହୁଥିଲି, ଏଇଟା ଯେତିକି ଦେଖିପାରୁଥିବେ ପୁରା ଏରିଆଟା, ସେଟା ବହୁତ ବଡ଼ ଏରିଆ ଅଛି। ସେଇଟା ହେଉଛି ଆମର ଗାଡ଼ି ପାର୍କିଂ ପାଇଁ। ଯେଉଁ ସାମ୍ନାରେ ଦେଖିପାରୁଥିବେ ଆମର ସାଇକେଲ ପ୍ଲାଣ୍ଟେସନ୍ ଅଛି, ସେଇ ଭିତରେ ହିଁ ରୋଷେଇ ଫୋଷେଇ କରି ହେବ ପିକନିକ୍ ପାଇଁ। ଆଉ ଦେଖିପାରୁଥିବେ, ଏ ହେଉଛି ଆମର ଚନ୍ଦନଧରାର ଟେମ୍ପଲର ପାର୍କ। ପୁରା ସବୁ ଲାଇଟ୍ ଲାଗିକି ପୁରା ରେଡ଼ି ହେଇଯାଇଛି। ଏମିତି ରେଷ୍ଟ କରିବା ପାଇଁ ବହୁତ ଜାଗା ଅଛି, ସବୁ ସାଇଡ଼୍ରେ କରାହେଇଛି। ଦେଖିପାରୁଥିବେ, ସେଇ ସାଇଡ଼୍ରେ ଗୋଟେ, ସେଇଠି ଆଉ ସେଇ ଭିତରକୁ ସବୁଆଡ଼େ। ଆଉ ଲାଇଟ୍ ବି ଲଗେଇ ଦେଇଛନ୍ତି ପୁରା ସବୁଠି ହ୍ୱାଇଟ୍ ହ୍ୱାଇଟ୍ ଲାଇଟ୍ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଆଗକୁ ଯିବା। ଦେଖିପାରୁଥିବେ, ହେଉଛି ଆମର ସବୁ କାମ ଚାଲିଛି। ଆମର ଯାତ୍ରୀ ପାଇଁ ଯେ ଯେତିକି ଲୋକ ଆସୁଛନ୍ତି, ତାଙ୍କର ରହିବା ପାଇଁ ବହୁତ ଗୁଡ଼ିଏ ଘର ବି ଅଛି। ତ ଚାଲନ୍ତୁ, ଏ ରହିଲା ପୁରା ଘର। ଗାଇସ୍, ଏ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ବନଦୁର୍ଗା ମା ବନଦୁର୍ଗା ମନ୍ଦିରକୁ ରାସ୍ତା। ଆଉ ବନଭୋଜି ପାଇଁ ମୁଁ ଆଗରୁ କହୁଥିଲି, ଏଇ ରାସ୍ତାରେ ହିଁ ବନଭୋଜି ହେବ, ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ରହିଲା ଆମର ଶିବ ଟେମ୍ପଲ୍ ଆଣ୍ଡ ୱାଟରଫଲ୍। ଆଉ ଇଆଡ଼ୁ ଯଦି ଆସୁଛନ୍ତି, ପୁରା ଲେଫ୍ଟ ସାଇଡ଼୍ରେ ହିଁ ଯିବେ ବଣଭୋଜି ପାଇଁ, ଆଉ ମା ଦୁର୍ଗାଙ୍କର ମନ୍ଦିର ଅଛି। ଆଉ ରାଇଟ୍ ସାଇଡ଼୍ରେ ଯିବେ ତାହେଲେ ଶିବ ଟେମ୍ପଲ୍ ଆଣ୍ଡ ୱାଟରଫଲ୍ ଦେଖିପାରିବେ। ତ ଚାଲନ୍ତୁ ଆମେ ବାହାରିବା। ସୋ ହେ ଗାଇସ୍, ଫାଇନାଲି ଆମର ଚନ୍ଦନଧରା ବୁଲାବୁଲି ସରିଲା ଆଉ ଆମ ଘରକୁ ଯିବା ପାଇଁ ବାହାରିଲୁ। ପୁରା ରାସ୍ତା ଉପରେ ଆସିକି ଭିଡ଼ିଓକୁ ଏଣ୍ଡ କରୁଛୁ। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ video like, comment, share and subscribe କରନ୍ତୁ। ଆଉ କ'ଣ କ'ଣ କାମ ହେବାର ଅଛି କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ବି ଆସନ୍ତୁ, ନୂଆ ହେଇକି ପୁରା ଡେଭଲପ୍ ହେଇଛି। ଚାଲନ୍ତୁ, ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।